ମେଟ୍ରୋରେ ଦମ୍ପତି ଚୁମ୍ବନ ଏବଂ ନାଚ ରିଲ୍ ତିଆରି କରିବାର ଭିଡ଼ିଓ ଅନେକ ଥର ଭାଇରାଲ ହୋଇଥିବା ଆପଣ ଦେଖିଥିବେ। କିନ୍ତୁ ଆପଣ ଚଳପ୍ରଚଳ ହେଉଥିବା ମେଟ୍ରୋରେ କାହାକୁ ଦେଖିଛନ୍ତି କି? ପୋଷାକ କାଢ଼ି ମେଟ୍ରୋରେ ଗାଧୋଇବାର କଥା ହୁଏତ ଆପଣ ପ୍ରଥମ ଥର ଶୁଣିଥିବେ। ଆଉ ଏ କଥା ଆପଣ ଶୁଣି ଆଶ୍ଚର୍ଯ୍ୟ ମଧ୍ୟ ହେବେ, କିନ୍ତୁ ଏହା ସତ। ବର୍ତ୍ତମାନ ଏହି ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଭିଡ଼ିଓଟି ହେଉଛି ଆମେରିକାର ନ୍ୟୁୟର୍କଠାରେ, ଯେଉଁଠାରେ ମେଟ୍ରୋ ଟ୍ରେନ୍ ଭିତରେ ଜଣେ ବ୍ୟକ୍ତି ସ୍ନାନ କରୁଥିବା ଦେଖାଯାଉଛି। ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ଏହି ଭିଡ଼ିଓ ଉପରେ କ୍ରମାଗତ ଭାବରେ ମନ୍ତବ୍ୟ ଦେଉଛନ୍ତି। ନିକଟରେ ସେହି ଘଟଣାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ଜଣେ ଯୁବକ ଯାତ୍ରୀ ଆସନରୁ ଉଠୁଥିବା ଦେଖିବାକୁ ମିଳିଛି। ଏହାପରେ ସେ ମେଟ୍ରୋରେ ଏକ ଟ୍ରଲି ବ୍ୟାଗ୍ ଖୋଲୁଛନ୍ତି। ଆଉ ତାପରେ ଯାହା କରିଲେ ତାକୁ ବୁଝିବାରେ କୌଣସି ଯାତ୍ରୀମାନେ ସକ୍ଷମ ହେଉନାହାନ୍ତି, ବରଂ ତାଙ୍କୁ ଚାହିଁ ରହିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଯୁବକ ଜଣକ ଗୋଟାଏ ପରେ ଗୋଟାଏ ପୋଷାକ କାଢ଼ିବା ଆରମ୍ଭ କରୁଛନ୍ତି। ଏହାପରେ ସେ ଟ୍ରଲି ବ୍ୟାଗ୍ ଖୋଲୁଛନ୍ତି ଆଉ ତାପରେ ଏକ ଛୋଟ ଜାର୍ରେ ପାଣି କାଢ଼ି ନିଜ ଉପରେ ଢାଳୁଛନ୍ତି ଆଉ ସେ ସୁଟକେସ୍ ଭିତରେ ଠିଆ ହେଉଛନ୍ତି। କେବଳ ଏତିକିରେ ସେ ରହିଯାଉନାହାନ୍ତି, ବରଂ ଏହାପରେ ସେ ନିଜ ଶରୀରରେ ସାବୁନ ଲଗାଉଛନ୍ତି, ପରେ ନିଜେ ପାଣି ମଧ୍ୟ ଢାଳି ହେଉଛନ୍ତି। ଶେଷରେ ସେ ତାଙ୍କ ଶରୀର ପୋଛି ଦେଇ ପୁଣି ତାଙ୍କ ପୋଷାକ ପିନ୍ଧୁଛନ୍ତି। ତେବେ ତାଙ୍କର ଏହି କାର୍ଯ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ କିଛି ଲୋକ ହସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ କିଛି ଦିନ ତଳେ ଦିଲ୍ଲୀ ମେଟ୍ରୋରେ ଜଣେ ଯୁବକ ବିକିନିରେ ଯାଉଥିବା ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପରେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Abhay news Odisha.